ଲିଡରର କ୍ଷମତା ଥିବ କି ସେ ସଂଗଠନଟାକୁ ସାଙ୍ଗରେ ନେଇକି ଗୋଟେ ଆହୁରି ମଜବୁତ କରିପାରିବ, ସେଇଭଳି ଲିଡରର ନ୍ୟୁଜଟା ସେମାନେ ଡାଇରେକ୍ଟ ପହଞ୍ଚେଇବେ ଆମର ହାଇକମାଣ୍ଡକୁ। ପାର୍ଟିର କ୍ୟାଡରମାନଙ୍କୁ ପୁରା କାର୍ଯ୍ୟକର୍ତ୍ତା ଲେଭେଲରେ ଯାଇକି ସମସ୍ତଙ୍କୁ କେମିତି ଗୋଟେ ଶକ୍ତି ଦିଆହେଇପାରିବ, ତାଙ୍କ ସାଙ୍ଗରେ ଲିଡର୍ସ ମାନେ କେମିତି କନେକ୍ଟ ହେଇକି ରହିପାରିବେ ଆଉ ପୁରା ସଂଗଠନଟାକୁ ଗୋଟେ ଶକ୍ତି ଦିଆହବ, ତାର ଯୋଉ ଅଭିଯାନଟା ଆରମ୍ଭ କରିଛନ୍ତି, ସଙ୍ଗଠନ ସୃଜନ ଅଭିଯାନ ଗୋଟେ ବହୁତ ମହତ୍ୱପୂର୍ଣ୍ଣ, ଠିକ ସମୟରେ ନିଷ୍ପତ୍ତି ନେଇଛନ୍ତି ଆମର କଂଗ୍ରେସ ଦଳ ତରଫରୁ। ବହୁତ ବହୁତ ଧନ୍ୟବାଦ ଜଣେଇବି ଆମ ଦଳକୁ କି ଏଇଭଳି କାର୍ଯ୍ୟକ୍ରମ କରିକି ଯୋଉ ପାର୍ଟିର କ୍ୟାଡରମାନଙ୍କୁ ପୁରା କାର୍ଯ୍ୟକର୍ତ୍ତା ଲେଭେଲରେ ଯାଇକି ସମସ୍ତଙ୍କୁ କେମିତି ଗୋଟେ ଶକ୍ତି ଦିଆହେଇପାରିବ, ତାଙ୍କ ସାଙ୍ଗରେ ଲିଡର୍ସ ମାନେ କେମିତି କନେକ୍ଟ ହେଇକି ରହିପାରିବେ ଆଉ ପୁରା ସଂଗଠନଟାକୁ ଗୋଟେ ଶକ୍ତି ଦିଆହବ, ତାର ଯୋଉ ଅଭିଯାନଟା ଆରମ୍ଭ କରିଛନ୍ତି, ଗୋଟେ ବହୁତ ଭାବିଚିନ୍ତିକି ଯୋଉ ପ୍ୟାନେଲ ତିଆରି କରାହେଇଛି, AICC observer ମାନେ ଅଲଗା ଅଲଗା ଷ୍ଟେଟ୍ସରୁ ବହୁତ ସିନିୟର ଲିଡର୍ସକୁ, ମାନେ ସିଟିଂ MLA, sitting MP, ତା ସାଙ୍ଗରେ ସଂଗଠନର ଯେଉଁମାନେ ଆଗରୁ ଦାୟିତ୍ୱ ନେଇଥିଲେ ସେମାନଙ୍କୁ ପଠା ହେଇଛି କି ପ୍ରକୃତରେ ଗୋଟେ ଜିଲ୍ଲାରେ ମିନିମମ୍ 7 ଦିନ ରହିକି, 7 ଦିନ ପରଖିକି ଗୋଟେ ଏଜେଣ୍ଡା ବି ଦିଆହେଇଛି। ସେ ଏଜେଣ୍ଡା ଫଲୋ କରିକି ଭଲ ଲିଡର ବାଛିବା ପାଇଁ, ଯୋଉ ଲିଡର ଗୋଟେ ଲୟଲ ରହିବ, ଲୟଲ୍ଟି ରହିବ ପାର୍ଟି ପ୍ରତି ଷ୍ଟାର୍ଟିଂରୁ, ଯୋଉ ଲିଡରର କ୍ଷମତା ଥିବ କି ସେ ସଂଗଠନଟାକୁ ସାଙ୍ଗରେ ନେଇକି ଗୋଟେ ଆହୁରି ମଜବୁତ କରିପାରିବ, ସେଇଭଳି ଲିଡରର ନ୍ୟୁଜଟା ସେମାନେ ଡାଇରେକ୍ଟ ପହଞ୍ଚେଇବେ ଆମର ହାଇକମାଣ୍ଡକୁ। ମଝିରେ ଆଉ ଯୋଉ ଲବି ହେଇଯାଉଥିଲା, ଲୋକଙ୍କର କଥାଟା ଉପରକୁ ଯାଉନଥିଲା, ସେ ସବୁ ହଟିଗଲା। ତ ଆମେ ବହୁତ ଖୁସି। ମୁଁ ମଧ୍ୟ କୋଟଦ୍ୱାର ଉତ୍ତରାଖଣ୍ଡ ର ଦାୟିତ୍ୱରେ ଅଛି। ମୁଁ 4 ଦିନ ଗସ୍ତରେ ବି ଯାଇଥିଲି। ସେଠି ମଧ୍ୟ ମୁଁ ଅନୁଭବ କଲି ଯୋଉ ଫର୍ମାଟ୍ ଦେଇଛନ୍ତି AICC, ବହୁତ ଏକ୍ସଟେନ୍ସିଭ ଫର୍ମାଟ୍, ଯୋଉଥିରେ କି ମୁଁ କନଷ୍ଟିଚୁଏନ୍ସିର ସମସ୍ତଙ୍କ ସାଙ୍ଗରେ, ସବୁ ଲୋକ, ସବୁ ବର୍ଗର ଲୋକ, ସବୁ ଆମର ଯେତିକି ବି ଅଛି ୟୁଥ୍ କଂଗ୍ରେସ, ମହିଳା କଂଗ୍ରେସ, NSUI, ସେବା ଦଳ, ସମସ୍ତଙ୍କ ସାଙ୍ଗରେ ଭେଟିବାର ସୁଯୋଗ ମିଳିଲା ଆଉ ଗୋଟେ ମାଇଣ୍ଡଟା ବି କ୍ଲିୟର ହେଲା ଆଉ ଗୋଟେ ବହୁତ ଫେୟାର ୱେରେ, ଅନବାଏସ୍ଡ ୱେରେ ଆମର ଓପିନିଅନ ଯିବ, ଯୋଉଟାକି କଂଗ୍ରେସ ଦଳକୁ ଆଗାମୀ ଦିନରେ ଗୋଟେ ନୂଆ ଡିରେକ୍ସନରେ ନେଇକି ଯିବ, ନୂଆ ଭିଜନରେ ନେଇକି ଯିବ। ବହୁତ ଫୁଲ୍ଲି ଡେମୋକ୍ରେଟିକ ୱେରେ, ଫୁଲ୍ଲି ଯୋଉ ଲୋକର ଲୋକପ୍ରିୟ ଅଛି, ଲୋକପ୍ରିୟତା ଅଛି ସେଇ ଜିଲ୍ଲା ଭିତରେ, ସେଇ ଲୋକକୁ ସାମ୍ନାକୁ ସୁଯୋଗ ଦିଆଯିବ, ଯୋଉ ଲୋକର କ୍ଷମତା ଅଛି, ଯୋଉ ଲୋକ ପାଖରେ ଲୋକ ଅଛନ୍ତି, ସଂଗଠନ ଅଛନ୍ତି, ଯେ ସମସ୍ତଙ୍କୁ କ୍ୟାରି କରିପାରିବ। ତାର ଟ୍ରାକ୍ ରେକର୍ଡ, ବ୍ୟାକଗ୍ରାଉଣ୍ଡ ସବୁ ଚେକ୍ କରିକି ଆଉ ଯଦି ଯାହା ଜନତା ଚାହିଁବେ। ଏଇ ଯୋଉ କରାହେଇଛି କେବଳ ଜନତା ଯାଏଁ ପହଞ୍ଚିବା ପାଇଁ କି ପ୍ରତ୍ୟେକ ଲୋକ, ଜନତା ଯୋଉ ଲିଡରଟାକୁ ଭଲ ପାଉଛନ୍ତି, ସେଇ ଲିଡରଟାକୁ ସେ ବାଛିକି ତାର ଜିଲ୍ଲା ସଭାପତି ହିସାବରେ ଚୟନ କରିବେ।